ଅକ୍ଷାଂଶଟା ବୁଝିଲ ନା କେମିତି ଗୋଟେ କୋଣ ବା ଯିଏ ବୁଝିନି ଆମର ଅନ୍ୟ ଭିଡ଼ିଓରେ କ୍ଲିୟର ବୁଝାଇଛି। ଏବେ ସବୁ ଯାକ ବୁଝି ହେବନି, ଟାଇମ୍ ନାହିଁ ହେଲା।
22 ମିନିଟ୍ ହେଇଗଲାଣି ସାର୍।
ବର୍ତ୍ତମାନ କେତେ? 22 ମିନିଟ୍।
22 ମିନିଟ୍।
ବର୍ତ୍ତମାନ ଦ୍ରାଘିମା ଦେଖ, କ'ଣ ନା ଦ୍ରାଘିମା ଦେଖ, ହଉ ତ ଅଧଘଣ୍ଟା ଟିକେ ଶୁଣ, ଇଆଡ଼େ ଦେଖ ପିଲେ, ଜର ଛିଟ ହେଲେ ଦ୍ରାଘିମାଟା ଶୁଣ। ଦ୍ରାଘିମା ଉପରେ ମୁଁ କହିଦେଉଛି, ଦ୍ରାଘିମା ଉପରେ କହିଦେଉଛି ଶୁଣ। ଗ୍ରୀନିଚ ରେଖାରୁ କୌଣସି ସ୍ଥାନର ଦୂରତ୍ୱ, ଗ୍ରୀନିଚ ରେଖାରୁ ଗୋଟିଏ ସ୍ଥାନର କୌଣିକ ଦୂରତ୍ୱକୁ ସେଇ ସ୍ଥାନର ଦ୍ରାଘିମା କୁହାଯାଏ। ଯେମିତି ବିଷୁବ ରେଖାଠୁ କୌଣିକ ଦୂରତ୍ୱଟାକୁ କ'ଣ କୁହାଯାଏ? ଅକ୍ଷାଂଶ। ଗ୍ରୀନିଚ ରେଖାଠୁ କୌଣିକ ଦୂରତ୍ୱଟାକୁ କ'ଣ କୁହାଯାଏ? ଦ୍ରାଘିମା କୁହାଯିବ। କ୍ଲିୟର? ହେଲେ ଗ୍ରୀନିଚ ରେଖାଠୁ ଏଇଟା ଶୁଣ, ଏଇଟା ଡାଇରେକ୍ଟ ଦେଖିଦିଅ, ବେଶୀ ସମୟ ହେଲାଣି ହେଲା, ଭିଡ଼ିଓଟା ବେଶୀ ସମୟ ହେଇଯିବ, ତେଣୁକରି ଶୁଣ। ଏଇ ଯେଉଁ ଏଇଟା ଯେଉଁ ତମେ ଏଇଟା ୱାଇ ଅକ୍ଷଟା ଗ୍ରୀନିଚ ରେଖା ବୋଲି ତମକୁ କହିଥିଲି, ବାସ୍ତବରେ ଗ୍ଲୋବରେ ଏଇଟା ହେଉଛି ଗ୍ରୀନିଚ ରେଖା। କୋଉଟା? ଏଇଟା ହେଉଛି ଗ୍ରୀନିଚ ରେଖା। ଆର ରାଇଟ୍ ସାଇଡ୍ ହେଉଛି ପୂର୍ବ, ଲେଫ୍ଟ ସାଇଡ୍ ହେଉଛି ପଶ୍ଚିମ। ଏପଟଟା ପୂର୍ବ ଗୋଲାର୍ଦ୍ଧ, ଏପଟଟା ପଶ୍ଚିମ ଗୋଲାର୍ଦ୍ଧ। ସବୁବେଳେ ଦ୍ରାଘିମା ଚିନ୍ତା କଲାବେଳକୁ ପୂର୍ବ ଗୋଲାର୍ଦ୍ଧ ପଶ୍ଚିମ ଗୋଲାର୍ଦ୍ଧ ଚିନ୍ତା କରିବ, ହେଲା। ହେଲେ ଏଇଟା ଯେମିତି ତମେ କହିଲି ଗୁଜୁରାଟଟା ପୂର୍ବରେ ଅଛି ନା, ବର୍ତ୍ତମାନ ଏଇଠି ଦେଖ, ଏଇଟା ହେଲା ଗ୍ରୀନିଚ ରେଖା। ଏଇଟା କ'ଣ? ଏଇଠି ଇଆଡ଼େ ଦେଖ ତ ରାଇଟ୍ ସାଇଡ୍, ତମ ରାଇଟ୍ ସାଇଡ୍ ଇଆଡ଼େ ଦେଖ ଏଇଠି। ଆଚ୍ଛା, ଏଇଟା 0 ଡିଗ୍ରୀ। ଏଇଟା କେତେ ଡିଗ୍ରୀ? ପୁରା ଏଇଟା 0 ଡିଗ୍ରୀରୁ ଆରମ୍ଭ ହେଇକିରି 180 ଡିଗ୍ରୀ ପର୍ଯ୍ୟନ୍ତ ଯିବ ପୁରା। ପ୍ରୋଟ୍ରାକ୍ଟର ତମେ ଦେଖିଛ ନା? ପ୍ରୋଟ୍ରାକ୍ଟରଟା ଦେଖ, ପ୍ରୋଟ୍ରାକ୍ଟର ଏମିତି ଦେଖୁଛ ନା? ପ୍ରୋଟ୍ରାକ୍ଟର ଏଇଟା ପୁରା ବୃତ୍ତଟା ହେଉଛି 360 ଡିଗ୍ରୀ। ଏ ଗ୍ରୀନିଚ ରେଖାଠୁ ଏତିକି ହେଉଛି 180 ଡିଗ୍ରୀ। କେତେ? ଏଇଟା 180 ଡିଗ୍ରୀ ନା ପ୍ରୋଟ୍ରାକ୍ଟରଟା ଦେଖ, ପ୍ରୋଟ୍ରାକ୍ଟରଟା 180 ଡିଗ୍ରୀ ହେଲେ ଏଇଠି 0, ଏଇଟା 180 ଡିଗ୍ରୀ ପୂର୍ବ। ସେମିତି ଇଆଡ଼େ ଗଲେ 0ଠୁ 180 ପଶ୍ଚିମ ହେଲେ ଦ୍ରାଘିମା କୋଉଠୁ ଆରମ୍ଭ? 0ରୁ। ସରୁଛି କୋଉଠି?
180।
ଦେଖ, ଏଇଠୁ ଇଆଡ଼େ ଏତିକି ପୂର୍ବ, ଏଇଠୁ ଇଆଡ଼େ ଏତିକି। କ୍ଲିୟର ନା? ସେଇଟା 0ରୁ 90 ଉତ୍ତର ଦକ୍ଷିଣ, ଏଇଟା 0ରୁ 180 ପୂର୍ବ ପଶ୍ଚିମ। ବର୍ତ୍ତମାନ ଦେଖ, ଏବେ ସେ ଗୁଜୁରାଟକୁ ଯିବା। ଆଚ୍ଛା ଦେଖ, ଏ 180 ଡିଗ୍ରୀଟାକୁ ସମୟ ହଉ ହେଲା, ଏ 100 ପୁରା ଦେଖ, ଏ ଯେଉଁ 180 ଡିଗ୍ରୀ ଅଛି, ଏ 180 ଡିଗ୍ରୀଟାକୁ ତିନି ଭାଗ କରିଛି। ଦେଖ, ଏଇଠୁ ଏତିକି ଗୋଟେ ଭାଗ, ଏଇଠୁ ଏତିକି ଗୋଟେ ଭାଗ, ଏଇଠୁ ଏତିକି ଗୋଟେ ଭାଗ, ତିନି ଭାଗ ହେଲେ ଭାଗକୁ କେତେ ପଡ଼ିବ ରେ? 60 ନା? ଦେଖ, ଏଇଠୁ ଏତିକି 60 ପୂର୍ବ, 120 ପୂର୍ବ, 180 ପୂର୍ବ। ସେ ଦିଏ ପଛପଟ ଆଡ଼ୁ ଇଆଡ଼ୁ ପଶ୍ଚିମ, 60 ପଶ୍ଚିମ, 120 ପଶ୍ଚିମ, 180 ପଶ୍ଚିମ।
ପଶ୍ଚିମ। ପଶ୍ଚିମ। ପଶ୍ଚିମ। ପଶ୍ଚିମ।
ହେଲେ 180 ପୂର୍ବ ଆଉ 180 ପଶ୍ଚିମ, ଏଇଟା ଯେମିତି ଗ୍ରୀନିଚ ରେଖା, ସେପଟେ ହେଲେ 180 180 ମିଶିଗଲା, ସେଇଟା ହେଉଛି ସମୟ ରେଖା।
ହଁ।
କ'ଣ? ଏପଟେ ଗ୍ରୀନିଚ ରେଖା, ସେପଟେ ସମୟ ରେଖା। ତାକୁ କାହିଁକି କୁହାଯାଉଛି ଶୁଣ, ଏଇଟା ହେଲା ଗ୍ରୀନିଚ ରେଖା, ଆର ଏପଟଟା ଏଇଟା ହେଉଛି ସମୟ ରେଖା। କି ରେଖା? ଲେଖା ଲେଖିନି, ଏଇଟା ହେଉଛି ସମୟ ରେଖା।
ଲେଖିନି।
ହେଲେ ବର୍ତ୍ତମାନ ଏଇଟା କେମିତି ମାପିବା ଦେଖ। ଦେଖ, ମୁଁ ଏଇଠି 0 ରଖିଥିଲି, ଏବେ ଏଇଟା ଏଇଠି ମୁଁ 0 ରଖିଲି। ଦେଖ ଇଆଡ଼େ ପିଲେ, ଏଇଠି ମୁଁ 0 ରଖିଲି। ଏବେ ତ ଦ୍ରାଘିମା ମାପୁଛି। ଗୁଜୁରାଟଟା କୋଉଠି ଅଛି? ସାନ ସାନ କାଠିଟା ଦେଖ। ବର୍ତ୍ତମାନ ଗୁଜୁରାଟଟା ଦେଖ, ମୁଁ ଏଇଠି ରଖୁଛି, ତମେ ଦେଖ ପିଲାମାନେ, ଦେଖ ଏଥର। ଏଇଠି ହେଲା ମୋର 0, ଗ୍ରୀନିଚ ରେଖା ଇଆଡ଼ୁ ବୁଲି ବୁଲି ଯାଇଛି ନା, ପୂର୍ବ ନା? ତମ ରାଇଟ୍ ସାଇଡ୍ ଦେଖୁଛ ନା, ଏଇଟା ପୂର୍ବ ହେଲେ ଇଏ କେତେ ଡିଗ୍ରୀ ଗଲା? ଏଇଟା 60 ଡିଗ୍ରୀ। ଏଇ ପର୍ଯ୍ୟନ୍ତ କେତେ ଡିଗ୍ରୀ? ଗୁଜୁରାଟଟା ଦେଖ, ଆଉ ଟିକେ ସିଆଡ଼ୁ ଅଛି, 60ର ଆଉ ଟିକେ ଅଳ୍ପ ଟିକେ ଦୂରରେ ଆସୁଛି। ଗୋଟେ ପିଲାଟେ ଆସୁଛି, ଦେଖ, ଆଦରେ ଝିଅ, ତୁ ଆଦରେ, ତୁ ଆଦରେ, ତୁ ଆସ, ଆସ, ଡର ନା, ଦେଖ।
ସରି, କେତେ ବଢ଼ିଆ ଜିନିଷ।
ଏଇଠୁ ଏତିକି 60 ନା, ଆଉ ଯୋଉ ଟିକେ ଏତିକି ଅଛି, ଏତିକି 8, 68। ମୁଁ ଏଇଟା 68 ଲେଖି, କେତେ ଡିଗ୍ରୀ?
68।
68 ଡିଗ୍ରୀ ପୂର୍ବ, ବୁଝିଲ? ଯ ହେଲେ ଶୁଣ ପିଲେ, ବର୍ତ୍ତମାନ ଗୁଜୁରାଟଟା କେତେ ପୂର୍ବରେ ଅଛି?
68।
68 ଡିଗ୍ରୀ ପୂର୍ବ। କେତେ ଉତ୍ତର ଅକ୍ଷାଂଶରେ ଅଛି?
23 ଡିଗ୍ରୀ।
ଜାଣିଲ ନା? ଅକ୍ଷାଂଶ ଆଉ ଦ୍ରାଘିମା ଜାଣିଲେ ଗୋଟେ ସ୍ଥାନ କ୍ଲିୟର ହଉଛି ନା? ବର୍ତ୍ତମାନ ଶୁଣ, ଯେମିତି ଅକ୍ଷାଂଶ ଜାଣିଲେ ଆମେ କ'ଣଟା ଜାଣୁଛନ୍ତି? ଅକ୍ଷାଂଶ ଜାଣିବା ଦ୍ୱାରା ଆମର କ'ଣ ଲାଭ ହଉଛି?
ସେଇ ସ୍ଥାନର ଜଳବାୟୁ।
କ'ଣ ଲାଭ ହଉଛି?
ଜଳବାୟୁ ସବୁ ଜାଣିପାରିବା, କେତେ କୋଉ ତାପମଣ୍ଡଳରେ ଅଛି ଜାଣିବା। ବସ, ବର୍ତ୍ତମାନ ଦ୍ରାଘିମା ଜାଣିଲେ ଆମର କ'ଣ ହେଉଛି? ମୁଁ ଏଠି ଲେଖିଦେଇଛି ପିଲେ, ପଛେ ତମେ ଏଇଟା ନୋଟ୍ କରିଦବ। ଏଇଟା ମୁଁ ସାରାଂଶଟା ଲେଖିଦେଇଛି। ଦ୍ରାଘିମା ଜାଣିଲେ କ'ଣ ହେଉଛି ନା ଦେଖ, ଆଚ୍ଛା, ଇଏ ଏଇଟା ଲେଖିଦି, ଏହା 0ରୁ 180 ପର୍ଯ୍ୟନ୍ତ ପୂର୍ବ କିମ୍ବା ପଶ୍ଚିମକୁ ମପାଯାଏ। ଲେଖିଲା ବେଳେ ପୂର୍ବ କିମ୍ବା ପଶ୍ଚିମ ବୋଲି ଲେଖିବ ଦ୍ରାଘିମା ଲେଖିଲା ବେଳେ। ଆର ଉପକାରିତା ଶୁଣ, ଆବଶ୍ୟକତା କ'ଣ? ଯେହେତୁ ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲୁଛି, ପୃଥିବୀ ବୁଲୁଛି ନା ନାହିଁ? ହେଲେ କେତେବେଳେ କୋଉ ଦ୍ରାଘିମା ତା ଆଗକୁ ଆସୁଛି, ବୁଝୁଛ ନା ନାହିଁ? ତେଣୁ ସବୁବେଳେ ସମୟ ଜାଣିବା ପାଇଁ, କ'ଣ ଜାଣିବା ପାଇଁ? ତିନି ପ୍ରକାର ସମୟ ଅଛି। ଗୋଟେ ହେଉଛି ସ୍ଥାନୀୟ ସମୟ, କି ସମୟ? ଆଉ ଗୋଟେ ହେଉଛି ପ୍ରାମାଣିକ ସମୟ, ଆଉ ଗୋଟେ ଗ୍ରୀନିଚ ସମୟ। ଏସବୁ ସମୟ ଗୁଡ଼ା ଜାଣିବା ପାଇଁ ଆମେ ଯଦି ଦ୍ରାଘିମା ଲୋଡ଼ା। ହେଲେ କେମିତି ଜାଣିବା? ଦେଖ, ଟିକେ ଦେଖ, ସମୟ ହଉ, ସମୟ ହେଲା। ଦେଖ, ଏଇଟା ହେଉଛି ଗ୍ଲୋବଟା ହେଲା। ଏଇଟା ପୁରା ବୁଲିବାକୁ କେତେ ଘଣ୍ଟା ଲାଗୁଛି? 24 ଘଣ୍ଟା। ଆଉ 100 ଏଇଟା 24 ଘଣ୍ଟାରେ କେତେ ଡିଗ୍ରୀ ବୁଲିବ ଇଏ ପୁରା ବୃତ୍ତଟା? କେତେ? 360। ଦେଖ, ମୁଁ ଲେଖିଦେଇଛି ନା, ଲିଭିଗଲାଣି, ଖଡ଼ି କୁଆଡ଼େ। ଦେଖ, 360 ଡିଗ୍ରୀରେ 24 ଘଣ୍ଟା, 24କୁ 60ରେ ମିନିଟ୍ କରିଦିଅ, ଏତିକି ମିନିଟ୍। 360ରେ ହରିଦିଅ, 60 ଏକ 60 ଶୋକ, 6 ଏକ 6 ଚଉକ ହେଲା 4 ମିନିଟ୍, 4 ମିନିଟ୍, 4 ମିନିଟ୍ ପାଇଁ ତ ସେଇଟା ମିନିଟ୍ ମିନିଟିଆ।
4 ମିନିଟ୍।
ହେଲେ ଶୁଣ, ଆଇରୁ ଏଇଟା ଯୋଉ ଦେଖୁଛ, ଭଲ ଭାବେ ବୁଝ। ଏଇଟା ହେଲା ଗ୍ରୀନିଚ ସମୟ, ଗ୍ରୀନିଚ ରେଖା। ଏଇଠୁ ଏକ ଏକ ଡିଗ୍ରୀ ବୁଲିବାକୁ କେତେ କେତେ ମିନିଟ୍ ଲାଗୁଛି?
4 ମିନିଟ୍।
4 4 ମିନିଟ୍ ଲାଗୁଛି। ବର୍ତ୍ତମାନ ଦେଖ, ଏଇଟା ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ କେତେ ଡିଗ୍ରୀ?
60।
60 ଡିଗ୍ରୀ। ଆହୁରି ଗୋଟେ କଥା ପିଲେ, ମୁଁ ସବୁ ଜାଗା କହିଲା ବେଳକୁ ସମୟ ହେବନି, ଗୋଟେ ଆଗ ଭିଡ଼ିଓରେ କହିଛି। ହେଲେ 24 ଘଣ୍ଟା ନା, ଏଇଟା ତ 24ଟା ଦ୍ରାଘିମା କରାହେଇଛି। ଏଇଟା ଏ ସୂତା ଗୁଡ଼ା ଦେଖୁଛ ନା? ଏଇଟା ଦେଖ, ଏପଟ ସାଇଡ଼ରେ 12ଟା ଥିବ। ଏଇଟା ଗଣିବା ପାଇଁ ସମୟ ନାହିଁ, ଏଇଟା ଗଣିଲେ 12ଟା, 15 15ରେ ଗୋଟେ, 15 ଚଉକ 60 ନା? ତେଣୁ 15ରେ ଗୋଟେ ଗୋଟେ କରାହେଇଛି। ବୋଲେ ଏଇଠୁ ଏତିକି ବୁଲିବା ପାଇଁ ଘଣ୍ଟାଟେ। ଏ ପୃଥିବୀଟା କୁଆଡ଼ୁ କୁଆଡ଼େ ବୁଲୁଛି? ପଶ୍ଚିମରୁ ପୂର୍ବକୁ ନା ପୂର୍ବରୁ ପଶ୍ଚିମକୁ? ପୂର୍ବରୁ ପଶ୍ଚିମ ନାହିଁ, ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଆସିଲା ବେଳେ ଜଣାପଡ଼ୁଛି। ପୃଥିବୀ ତାର ଉଲ୍ଟା, ପଶ୍ଚିମରୁ ପୂର୍ବକୁ ବୁଲୁଛି। କୁଆଡ଼େ କୁଆଡ଼େ ବୁଲୁଛି? ଏବେ ଗାଡ଼ିରେ ଟ୍ରେନରେ ଗଲାବେଳେ ଆମେ ଉଲ୍ଟା ଗଛ ଆସିଲା ବେଳେ ଦିଶୁନାହିଁ, ଗଛ ଆସୁଛି ନା ଗାଡ଼ି ଯାଉଛି? ସେମିତି ପୃଥିବୀ ବୁଲୁଛି ନା ସୂର୍ଯ୍ୟ ବୁଲୁଛି? ସୂର୍ଯ୍ୟ ବୁଲୁଛି, ସୂର୍ଯ୍ୟ ବୁଲୁଛି, ମାତ୍ର ଆମେ ସେ ଦୁଶୁଛି। ହେଲେ କ'ଣ କରିବା? ସେ ଦୁଶୁଛି, ହେଲେ ଆମେ ସେମିତି ବୁଝିବାକୁ ପଡ଼ିବ। ସୂର୍ଯ୍ୟ ପୂର୍ବରୁ ପଶ୍ଚିମ, ମାତ୍ର ପୃଥିବୀ କୁଆଡ଼େ ବୁଲୁଛି? ହେଲେ ପଶ୍ଚିମରୁ ପୂର୍ବ ବୁଲିଲା ବେଳକୁ ଗୋଟେ ଗୋଟେ ଡିଗ୍ରୀ ବୁଲିଲେ 4 4 ମିନିଟ୍ ଲାଗୁଛି। କେତେ ମିନିଟ୍? ଏବେ ଆମ ଭାରତଟା ସବୁ 30 ଡିଗ୍ରୀ ଦ୍ରାଘିମାରେ ଅଛି। 68ରୁ ଏଇଟା ଗୁଜୁରାଟଟା 68 ହେଲେ ତାର ଲାଷ୍ଟରେ ସେଇଟା ମାନେ ଆସାମ। ଏଇଠୁ ଦେଖ, ଏଇଟା ଗୁଜୁରାଟଟା, ଏଇଟା ଆସାମଟା, ପୁରା ଏତିକି ହେଲା 68ରୁ 98, 30 ଡିଗ୍ରୀ। 30 ଡିଗ୍ରୀ, 30 ଚଉକ କେତେ?
120।
120। କେତେ ଘଣ୍ଟା? 60 ଦୁଗୁଣେ 2 ଘଣ୍ଟା।
2 ଘଣ୍ଟା।
ବୋଲେ ଭାରତଟା ଶୁଣ, ଏଇଠି ମୋ ଘରେ କରିବା ପାଇଁ ମତେ ଘଡ଼ିଏ ଲାଗିବ ଟିକେ। ହଉ, କରିଦେଉଛି ଏଟାକୁ। ଏଇଟା ଦେଖ, ଟିକେ ଦେଖ, ଏଇଟା ଇଆଡ଼େ ଦେଖ, ଦେଖ ଇଆଡ଼େ ଖାଲି ଏଇଟା ଗୋଟେ ସୂର୍ଯ୍ୟଟା ଅଛି ଇଆଡ଼େ, ନହେଲେ ଇଆଡ଼େ ପିଲା ଗୋଟେ ନେଇ।
ଓଲଟା କଲନି।
ହଁ, ଦେଖ, ଏମିତି କଲା ବେଳକୁ କାଠି, ହଁ, କାଠିଟା ରହିଛି, ରହିଥ ରହିଥ ରହିଥ, ଏଇଟା ଛାଡ଼ି ଦେଇକି ଦେଖ। ହଉରେ ପିଲେ, ଦେଖ, ଏଇଟା ଦେଖ, ଇଆଡ଼େ ତମ ଆଡ଼େ ବୁଲେଇ ଦଉଛି। ଏଇଟା ମାନେ ସୂର୍ଯ୍ୟଟା, ଏଇଟା ଦେଖ, ଏ ସୂର୍ଯ୍ୟ ଆଡ଼କୁ ପୃଥିବୀଟା ଅଛି, ସିଏ ତ ଗୋଟେ ଜାଗାରେ ରହିବ, ଇଏ ବୁଲିବ କୁଆଡ଼େ? ଏମିତି ବୁଲିବ, ପଶ୍ଚିମରୁ କେମିତି ବୁଲିବ? ପଶ୍ଚିମରୁ ପୂର୍ବକୁ। ହେଲେ ବୁଲିଲା ବେଳକୁ ଆଗ କୋଉଟା ଆସିବ? ଗୁଜୁରାଟଟା। ଇଏ ଦେଖ, ଗୁଜୁରାଟଟା, ନା ଦେଖ, ଏମିତି ବୁଲିବ, ଗୁଜୁରାଟଟା ଆସିଲା। ତାପରେ ଏମିତି ବୁଲି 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 ଗ୍ରୀନିଚ ରେଖା ଏଇଠି ଆସିବ। ଯିଏ ଆଗକୁ ଆସିଲା ସିଏ ଦେଖ, ଆଉ ଥରେ ବୁଲି ବୁଲି ଆସିବ। ଏମିତି ବରଂ ବୁଲିଲା, ଫାଷ୍ଟରେ ଆସିବ ଆସାମ। ଫାଷ୍ଟରେ କୋଉଟେ? ଆସାମ। ଇଆଡ଼େ ବୁଲ, ଆସାମ ଆସିଲା। ଇଆଡ଼େ ମୁଁ ରଖିଲା ବେଳକୁ ହଉଛି ରେ। ଇଆଡ଼େ ଏମିତି ବୁଲିଲେ ଫାଷ୍ଟରେ ଆସିଲା ଆସାମ, ତାପରେ ଏମିତି ଏଇଠି ଆସିବ ଗୁଜୁରାଟ। ତେଣୁ ପଶ୍ଚିମକୁ ସମୟଟା ପଛୁଆ, ପଶ୍ଚିମ ସମୟଟା ସିଆଡ଼େ ଆଗୁଆ। ହେଲେ ଏକ ଏକ ଡିଗ୍ରୀ ବୁଲିଲେ 4 4 ମିନିଟ୍ ଲାଗୁଛି। ତେଣୁ ଏହା ଫଳରେ ଆମେ ଆମେରିକାରେ କେତେ ଟାଇମ୍ ହେଲା ବେଳକୁ ଭାରତରେ କେତେ ଟାଇମ୍ ହେବ, ଆମେ ସେ କେତେ ଡିଗ୍ରୀ ପଛକୁ କି ଆଗକୁ ଅଛି ଜାଣିବା, ଜାଣିକିରି ଆମେ ହିସାବ କରିପାରିବା ନାହିଁ। ତେଣୁ ଏମିତି ବହୁତ କଥା ଅଛି। ଆମେ ଦ୍ରାଘିମା ଜାଣିଲେ ହଁ, ସମୟ ଉପରେ ଜାଣିବା। ତା ଉପରେ ପୁରା ସମୟ ବୋଲେ ଖାଲି ଆମ ଜାଗାର ସମୟ ନାହିଁ, ଲୋକାଲ ଟାଇମ୍। ହଁ, ସେଟା ଗଡ଼ିଗଲା, ଆଣେ। ଲୋକାଲ ଟାଇମ୍ ଜାଣିବା, ଦେଶର ସମୟ, ପୁରା ସାରା ପୃଥିବୀର ସମୟ ଜାଣିପାରିବା। ଆଉ ଲାଷ୍ଟରେ ଲେଖିଛି ଯେ ଦୁଇଟା ଜାଗା ଯଦି ଜାଣିବା, ଅକ୍ଷାଂଶ ଦ୍ରାଘିମା ଯଦି ଦୁଇଟା ଜାଗା ଜାଣିବା, ତାହେଲେ ଗ୍ଲୋବ ଉପରେ ଗୋଟେ ସ୍ଥାନଟାକୁ ନିର୍ଦ୍ଧାରଣ କରିବା। ବୁଝିପାରିଲ? ତାର ତ ଗୋଟେ ସ୍ଥାନ କେତେ ଅକ୍ଷାଂଶ ଆଉ କେତେ ଦ୍ରାଘିମା ହେଲେ ଆମେ ଠିକ ଜାଣିପାରିବା। ଜାଣିପାରିବା ନା? କ୍ଲିୟର ହେଲା? ବର୍ତ୍ତମାନ ଏତିକି ଆମର ପାଠ ସରିଲା। ତମେ ସେଇଠି କ'ଣ ହେଇଛି ସେତିକି ଟିକେ ଲେଖିଦବ, ତାପରେ କ୍ଲାସ୍ ସରିଯିବ। ହେଲା, ଓଭର ପିଲେ। ଆଉ ଅକ୍ଷାଂଶ ଦ୍ରାଘିମା ଉପରେ ଏତିକି ଧାରଣା ହେଲା, ସରିଲା। Class is over. ସେଇଠି କ'ଣ ଲେଖା ହେଇଛି ଟିକେ ଦେଖିକି ଲେଖ, ସେତିକି ହେଲା। ବନ୍ଦ କର, ସେଟା ବନ୍ଦ କର। ବନ୍ଦ କର, ବନ୍ଦ କର, ବନ୍ଦ କର।